ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆପଣ ଯଦି ପଏଣ୍ଟ ଟେବୁଲକୁ ମଧ୍ୟ ଦେଖିବେ, ପଏଣ୍ଟ ଟେବୁଲରେ ମୁମ୍ବାଇ ବର୍ତ୍ତମାନ ସମୟରେ 9 ନମ୍ବର ସ୍ଥାନରେ ରହିଛି। ୫ଟି ମ୍ୟାଚ୍, ମାତ୍ର ଗୋଟିଏ ମ୍ୟାଚ୍ କୋଲକାତା ବିପକ୍ଷ ଯୋଉ ପ୍ରଥମ ମ୍ୟାଚ୍ ମୁମ୍ବାଇ ଖେଳିଥିଲା, ସେଇ ମ୍ୟାଚ୍କୁ ଛାଡ଼ିଦେଲେ ଆଉ ସବୁ ମ୍ୟାଚ୍ରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି ଏବଂ ବର୍ତ୍ତମାନ ସମୟରେ ମାତ୍ର 2 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ 9 ନମ୍ବର ସ୍ଥାନରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। କିନ୍ତୁ ରେକର୍ଡ କହୁଛି ଯେ ହୁଏତ ପ୍ରଥମରୁ ମୁମ୍ବାଇ ଖରାପ ପ୍ରଦର୍ଶନ କରିପାରେ, କିନ୍ତୁ କେମିତି କମବ୍ୟାକ୍ କରିହୁଏ ତାହା ମୁମ୍ବାଇ ଇଣ୍ଡିଆନ୍ସକୁ ବହୁତ ଭଲ ଭାବେ ଜଣା। ମୁମ୍ବାଇ କମବ୍ୟାକ୍ ବି କରିଛି ଆଉ ଚାମ୍ପିୟନ ବି ହୋଇଛି, କାରଣ ପାଞ୍ଚ ପାଞ୍ଚ ଥରର ଚାମ୍ପିୟନ ଆଉ ତା ସହିତ ଯେତେବେଳେ ଚାମ୍ପିୟନ ବୋଲର ଜସପ୍ରୀତ ବୁମରା ରହିଛନ୍ତି, ଆଉ ସେଥିପାଇଁ ତ କୁହାଯାଏ ନା ଯେ चीते की चाल, बाज की नजर और जसप्रीत बुमराह की ବୋଲିଂ पर संदेह नहीं करते। କାରଣ ବୁମରା କଣ କରିପାରନ୍ତି ତାହା ସମସ୍ତଙ୍କୁ ଜଣା। ବାକି ମ୍ୟାଚ୍ ଗୁଡ଼ିକ ଯୋଉଗୁଡ଼ିକ ରହିଲା, ସେଥିରେ ଜସପ୍ରୀତ ବୁମରାଙ୍କର ପ୍ରଦର୍ଶନ କଣ ରହିବ, କେତେ ଘାତକ ବୋଲିଂ କରୁଛନ୍ତି ଏବଂ ୱିକେଟ୍ ପାଉଛନ୍ତି କି ନାହିଁ ଜସପ୍ରୀତ ବୁମରା ଆଗକୁ, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କର ନଜର। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଉଭୟ ବୁମରା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ନିଜ ନିଜ ପ୍ରଶଂସକଙ୍କୁ ନିରାଶ କରିଛନ୍ତି। ତେଣୁ ଆଗକୁ ଉଭୟଙ୍କର ପ୍ରଦର୍ଶନ ଉପରେ ବା ବୁମରା ଆଉ ମୁମ୍ବାଇର ପ୍ରଦର୍ଶନ ଉପରେ ରହିବ ସମସ୍ତଙ୍କ ନଜର।